ଯେମିତି ଆମେ ଦେଖୁଥିଲେ, ସରକାର ବଦଳିଲା ଏବଂ 24 ବର୍ଷର ସରକାର, ଆଉ ଆମେ ଯଦି ଦେଖିବା ନୂଆ ସରକାରଙ୍କ 100 ଦିନ ସରକାର, ତେବେ ଏଇ 100 ଦିନ ସରକାର, 24 ବର୍ଷର ସରକାରଙ୍କ ଯୋଜନା କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ବିଜେଡ଼ି ସରକାର ଆଉ 100 ଦିନର ସରକାର ଯଦି ଆମେ କମ୍ପେୟାର କରିବା, ତାହେଲେ ବିଜେଡ଼ି ସରକାର ହିଁ ବହୁତ ଭଲ ଥିଲା, କାହିଁକିନା ବିଜେଡ଼ି ସରକାରରେ ବହୁ ପ୍ରକାର ଯୋଜନା ବାହାରିଥିଲା, ଯେଉଁଟାକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଉଥିଲା। ଆଉ ଯେମିତିକି ଆପଣ ଉଦାହରଣ ନେଇଯିବେ, ମିଶନଶକ୍ତି ଯୋଜନା ଥିଲା କି SHG group ଥିଲା, ମହିଳାମାନଙ୍କୁ ଏକାଠି କରାଯାଇ ବିଭିନ୍ନ ପ୍ରକାରର ଯୋଜନା ଆସୁଥିଲା, ଯେଉଁଥିରେ ମହିଳା ପଇସା ଇନକମ୍ କରିପାରୁଥିଲେ। ଆପଣ ଦେଖିପାରୁଥିବେ, ମିଶନଶକ୍ତି ବଜାର ବହୁତ ସାରା ଅଛି। ଆଉ ମାନେ SHG ମହିଳାମାନଙ୍କ ଦ୍ୱାରା ବି ବିଜେଡ଼ି ବହୁତ ପ୍ରକାରର ଯୋଜନା କରିପାରୁଥିଲା। କିନ୍ତୁ ଯେଉଁଟା ବି ବିଜେପି ସରକାରରେ କରୁଛନ୍ତି, ସେଇଟା ଲୋକମାନେ କେହି ବୁଝିପାରୁନାହାନ୍ତି। ସୁଭଦ୍ରା ଯୋଜନା ଯେମିତି କରୁଛନ୍ତି, କେତେବେଳେ ପଇସା ମିଳିବ, କେବେ ପଇସା ମିଳିବ, ଲୋକମାନେ କେବେ ସେ ଫାଷ୍ଟ ପଇସାଟା ପାଇପାରିବେ, ସେକେଣ୍ଡ ପଇସା, ସେକେଣ୍ଡ କିସ୍ତି କେବେ ପାଇପାରିବେ, କିଛି କ୍ଲିଅର୍ ହେଇପାରୁନାହାନ୍ତି। ତେଣୁ ଲୋକମାନେ ମାନେ ବିଜେପି ସରକାରରେ ବହୁତ କନଫ୍ୟୁଜ୍ ରହୁଛନ୍ତି। ସେଥିପାଇଁ ବିଜେଡ଼ି ସରକାର ବହୁତ ଭଲ ଥିଲା, ତାଙ୍କ ଯୋଜନା ଗୁଡ଼ାକ ବହୁତ ଭଲ ଥିଲା।
ଆପଣଙ୍କୁ ଲାଗୁଛି କି ବିଜେପି ସରକାର, ଯେଉଁ ନୂଆ ସରକାର ଆସିଛି, ଓଭର କନଫିଡେଣ୍ଟ ହେଇଯାଇଛି, ଯେଉଁଥିପାଇଁ ସେ କ'ଣ କରିବ ଜାଣିପାରୁନି?
ଆଜ୍ଞା, ବହୁତ ଓଭର କନଫିଡେଣ୍ଟ ହେଇଯାଇଛି, କାହିଁକି ନା ସିଏ ଭାବୁଛନ୍ତି କି ବିଜେପି ସରକାର, ବିଜେଡ଼ି ସରକାର ଯେଉଁଗୁଡ଼ା ସବୁ ଯୋଜନା କରିଥିଲା, ତାକୁ ଚେଞ୍ଜ କରିକି ମାନେ ସେଇ ଯୋଜନା ଗୁଡ଼ାକ କରିବେ, କାହିଁକି ନା ତାଙ୍କ ପାଖରେ ନା କିଛି ଆଉ କିଛି ଯୋଜନା ଅଛି। ଲୋକମାନେ ଭଲ ଏଇସବୁ ଯୋଜନା ଗୁଡ଼ାକ ପାଇସାରିଲେଣି। ଏସବୁ ନବୀନ ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ାକ ହେଇଛି, ବହୁତ ଭଲ ଭଲ ଯୋଜନା ହେଇସାରିଛି, ତ ଲୋକମାନେ ସେ ପ୍ରକାର ସୁବିଧା ପାଇସାରିଲେଣି। ସେଥିପାଇଁ ବିଜେପି ଡରିଯାଇଛି ଗୋଟେ ପ୍ରକାର କହିବାକୁ ଗଲେ, କାହିଁକି ନା ସେଇ ତାଠୁ ଅଧିକ ଯୋଜନା ବାହାର କରିପାରୁନି ଆଇଦର, ନହେଲେ ନାହିଁ ସେଇଭଳିଆ ଲୋକମାନଙ୍କୁ ସୁବିଧା ଦେଇପାରୁନି। ସେଥିପାଇଁ ସେଇ ଯୋଜନାକୁ ହିଁ ରିପିଟ୍ କରିକି, ନାଁ ଚେଞ୍ଜ କରିକି ସେଇଗୁଡ଼ାକ ହିଁ କରାଉଛନ୍ତି।